ନମସ୍କାର, ମୁଁ ଗୁରୁଗୀତା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠାରେ ଆମେ ଶ୍ରୀମଦ୍ ଭଗବତ ଗୀତାର ସମସ୍ତ ଶ୍ଲୋକର ବ୍ୟାଖ୍ୟା କରୁଛୁ। କଥାବାର୍ତ୍ତା ହେବା ଶୈଳୀରେ ମୁଁ ଏହାକୁ ବୁଝାଇବାକୁ ଚେଷ୍ଟା କରିଛି, କାରଣ ସାହିତ୍ୟିକ ଭାଷା ସମସ୍ତେ ତ ବୁଝିପାରୁନାହାନ୍ତି। ତେଣୁ ଛୋଟ ବଡ଼ ସମସ୍ତେ ଏଟାକୁ ବୁଝିପାରନ୍ତୁ, ଏହା ହିଁ ମୋର କାମନା। ଭଗବତ ଗୀତାର ବାଣୀ ଓଡ଼ିଆ ଭାଷାଭାଷୀ ଶୁଣି ଉପକୃତ ହୁଅନ୍ତୁ। ତେବେ ଆଜି ଚତୁର୍ଥରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା କରୁଛି, ଶୁଣନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚେକିସ୍ତାନ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଅର୍ଥାତ୍ ଏଠାରେ ପାଣ୍ଡବଙ୍କ ସେନାରେ ବଡ଼ ବଡ଼ ସୁରବୀର ଅଛନ୍ତି। ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଯଯୁଧାନ, ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଏ ଦୁଇ ଭାଇ ତଥା ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଓ ଉତ୍ତମୌଜା ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏ ସମସ୍ତେ ମହାରଥୀ। ଏଥର ବ୍ୟାଖ୍ୟା ଶୁଣନ୍ତୁ। ପାଣ୍ଡବମାନଙ୍କ ସେନାରେ କିପରି ମହାଯୋଦ୍ଧା ସବୁ ଠିଆ ହୋଇଛନ୍ତି, ସେମାନଙ୍କର ନାମ ନେଇ ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ କହୁଛନ୍ତି। ସେମାନଙ୍କ ମଧ୍ୟରେ ସାତ୍ୟକୀ ବା ଯଯୁଧାନ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ, ଯୁଧାମନ୍ୟୁ, ଉତ୍ତମୌଜା, ଅଭିମନ୍ୟୁ ଓ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରଙ୍କର ନାମ ନେଇଛନ୍ତି। ଏମାନଙ୍କୁ ସେ ମହାରଥୀ ବୋଲି କହିଛନ୍ତି। ଯେଉଁମାନେ ଶାସ୍ତ୍ର ଓ ଶସ୍ତ୍ର ଉଭୟ ବିଦ୍ୟାରେ ଶ୍ରେଷ୍ଠ ଓ ଯୁଦ୍ଧରେ ଏକୁଟିଆ 10,000 ଧନୁର୍ଧାରୀ ଯୋଦ୍ଧାଙ୍କୁ ଆୟତ୍ତ କରିପାରନ୍ତି, ତାହାଙ୍କୁ ମହାରଥୀ କୁହାଯାଏ। ଗୋଟି ଗୋଟି କରି ଏହି ମହାରଥୀମାନଙ୍କ ବିଷୟରେ ସାମାନ୍ୟ ବର୍ଣ୍ଣନା କରୁଛି। ଯଯୁଧାନ କିଏ? ଯଯୁଧାନଙ୍କର ନାମ, ଅନ୍ୟ ନାମ ସାତ୍ୟକୀ। ସେ ନାରାୟଣୀ ସେନାରେ ଥିଲେ। ସେ ଅର୍ଜୁନଙ୍କ ଠାରୁ ଅସ୍ତ୍ରଶସ୍ତ୍ର ବିଦ୍ୟା ମଧ୍ୟ ଶିଖିଥିଲେ। ଅର୍ଜୁନଙ୍କ ଶିଷ୍ୟ ହୋଇଥିବାରୁ ସେ ପାଣ୍ଡବ ସେନାରେ ଯୋଗ ଦେଲେ। ଭଗବାନ ଶ୍ରୀକୃଷ୍ଣ ନାରାୟଣୀ ସେନା ଦୁର୍ଯ୍ୟୋଧନଙ୍କ ଦେବା ସତ୍ତ୍ୱେ ସେ ଅର୍ଜୁନଙ୍କ ପକ୍ଷରେ ଯୁଦ୍ଧ କଲେ। ଦ୍ରୋଣାଚାର୍ଯ୍ୟଙ୍କ ମନରେ ରାଗ ସୃଷ୍ଟି କରିବା ପାଇଁ ଦୁର୍ଯ୍ୟୋଧନ କହିଲେ, ଅର୍ଜୁନଙ୍କୁ ଦେଖୁଛନ୍ତି ତ, ଏ ଆପଣଙ୍କଠୁ ଅସ୍ତ୍ରଶସ୍ତ୍ର ଚାଳନା ବିଦ୍ୟା ଶିକ୍ଷା କଲା। ଏ ଆପଣ ତାକୁ ବରଦାନ ଦେଲେ, ତୁମ ପରି ଧନୁର୍ଦ୍ଧର ସଂସାରରେ ଆଉ କେହି ହୋଇପାରିବେନି। ସେଇ ଶିଷ୍ୟ ଏବେ ଆପଣଙ୍କୁ ମାରିବାକୁ ଠିଆ ହୋଇଛି। ଅଥଚ ଯଯୁଧାନ ଅର୍ଜୁନର ଶିଷ୍ୟ, ସେ ତାର ଗୁରୁ ପକ୍ଷରେ ଠିଆ ହୋଇଛି। ଏହି ଅର୍ଜୁନ କେତେ କୃତଘ୍ନ ଦେଖନ୍ତୁ। ଏହିଭଳି ଭାବରେ ଦ୍ରୋଣଙ୍କୁ ଦୁର୍ଯ୍ୟୋଧନ ରଗଉଛନ୍ତି। ରାଜା ବିରାଟଙ୍କ ସାଙ୍ଗରେ ଦ୍ରୋଣଙ୍କର କିଛି ବୈରଭାବ ବା ରାଗ ନଥିଲା। ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ, ସେମାନେ ରାଜା ବିରାଟଙ୍କ ପାଖରେ ଶରଣାପନ୍ନ ଥିଲେ। ନିଜର ବେଶ ବଦଳାଇ ରହୁଥିଲେ। ଅର୍ଜୁନ ରାଜା ବିରାଟଙ୍କ କନ୍ୟା ଉତ୍ତରାଙ୍କୁ ନୃତ୍ୟ ଶିକ୍ଷା ଦେଉଥିଲେ। ଏହି ସମୟରେ କୌରବମାନେ ବିରାଟଙ୍କ ଗାଈମାନଙ୍କୁ ହରଣ କରି ନେଇଗଲେ। ତେଣୁ ବିରାଟ ଯୁଦ୍ଧ କରିବାକୁ କୌରବମାନଙ୍କ ସହିତ ସ୍ଥିର କଲେ। ସେହି ସମୟରେ ଅର୍ଜୁନଙ୍କର ପ୍ରବଳ ପରାକ୍ରମ ଯୋଗୁଁ କୌରବମାନେ ଯୁଦ୍ଧରେ ହାରିଲେ ଏବଂ ବିରାଟ ସବୁ ଗାଈମାନଙ୍କୁ ଫେରି ପାଇପାରିଲେ। ସେହି ରାଜା ବିରାଟ ଏବଂ ତାଙ୍କର ତିନି ପୁତ୍ର ମଧ୍ୟ ପାଣ୍ଡବଙ୍କ ସେନାରେ ମିଶି କୁରୁକ୍ଷେତ୍ରରେ ଯୁଦ୍ଧ କଲେ। ଧୃଷ୍ଟକେତୁ। ଧୃଷ୍ଟକେତୁ କିଏ? ସେ ରାଜା ଶିଶୁପାଳଙ୍କର ପୁତ୍ର। ଶିଶୁପାଳଙ୍କୁ ଶ୍ରୀକୃଷ୍ଣ ବଧ କରିଥିଲେ।
ସେ ଓ ତାଙ୍କର ତିନି ପୁତ୍ର ମହାଭାରତ ଯୁଦ୍ଧରେ ଲଢ଼ିଥିଲେ। ଚେକିତାନ ଧୃଷ୍ଟକେତୁଙ୍କ ପୁତ୍ର, ଯାଦବ ସେନାର ସେନାମୁଖ୍ୟ। ସେ କିନ୍ତୁ ପାଣ୍ଡବମାନଙ୍କ ସପକ୍ଷରେ ରହିଲେ। କାଶୀରାଜ ମଧ୍ୟ ପାଣ୍ଡବଙ୍କ ସେନାରେ ମିଶିଲେ। ଶୈବ୍ୟ ଯୁଧିଷ୍ଠିରଙ୍କର ଶ୍ୱଶୁର। ସେ ବଡ଼ ବଳବାନ ଓ ଶ୍ରେଷ୍ଠ ନର ବା ମହାନ ବ୍ୟକ୍ତି ଥିଲେ। ପାଣ୍ଡବଙ୍କ ପକ୍ଷରେ ସେ ଠିଆ ହୋଇ ଯୁଦ୍ଧ କରିଥିଲେ। ପୁରୁଜିତ ଓ କୁନ୍ତିଭୋଜ ଦୁଇ ଜଣ କୁନ୍ତୀଙ୍କର ଭାଇ ହିସାବରେ ସମସ୍ତଙ୍କର ମାମୁଁ। ସେ କାହିଁକି ପାଣ୍ଡବମାନଙ୍କ ସପକ୍ଷରେ ଠିଆ ହେଲେ ବୋଲି ଦୁର୍ଯ୍ୟୋଧନ ପଚାରୁଛନ୍ତି। ପାଞ୍ଚାଳ ଦେଶର ଅତି ବଳବାନ ବୀର ଯୋଦ୍ଧା ଯୁଧାମନ୍ୟୁ ଓ ଉତ୍ତମୌଜା ଅର୍ଜୁନଙ୍କର ରଥଚକ ଗୁଡ଼ିକର ରକ୍ଷା କରିବା ପାଇଁ ନିଯୁକ୍ତ ହୋଇଛନ୍ତି। ଆପଣ ମଧ୍ୟ ତାଙ୍କ ଆଡ଼କୁ ଟିକେ ନଜର ରଖିଥାନ୍ତୁ। ସୁଭଦ୍ରା ଓ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ମଧ୍ୟ ବଡ଼ ସୁରବୀର। ସେ ଚକ୍ରବ୍ୟୁହ ଭେଦ କରିବା ବିଦ୍ୟା ଜାଣିଛି, ତା ଉପରେ ଟିକେ ନଜର ରଖିବା ଦରକାର। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ପ୍ରତିବନ୍ଧ୍ୟ, ଶ୍ରୁତସୋମ, ଶ୍ରୁତକର୍ମା, ଶତାନିକ ଓ ଶ୍ରୁତସେନ, ଏମାନଙ୍କୁ ଆପଣ ଦେଖନ୍ତୁ ଗୁରୁଦେବ, ଏମାନଙ୍କୁ ଆପଣ ଯୁଦ୍ଧରେ ମାରିଦିଅନ୍ତୁ, ତାହେଲେ ଯାଇ ମୋତେ ଶାନ୍ତି ଲାଗିବ। ଏହିଭଳି ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବମାନଙ୍କ ପ୍ରତି ରାଗ ଜାତ କରାଇବା ପାଇଁ ଏବଂ ଯୁଦ୍ଧ ପାଇଁ ଉତ୍ସାହ ଦେବା ପାଇଁ ଦୁର୍ଯ୍ୟୋଧନ ପାଣ୍ଡବ ସେନାର ବିଶେଷତ୍ୱ ବର୍ଣ୍ଣନା କଲେ। ପୁଣି ଦୁର୍ଯ୍ୟୋଧନଙ୍କ ମନରେ ବିଚାର ଆସିଲା, ଦ୍ରୋଣାଚାର୍ଯ୍ୟ ତ ପାଣ୍ଡବଙ୍କର ପକ୍ଷପାତୀ, ତେଣୁ ସେ କାଳେ କହିବେ ଯେ ପାଣ୍ଡବ ସେନାର ଯଦି ଏତେ ମହତ୍ତ୍ୱ ଅଛି ତାହେଲେ ତମେ ପାଣ୍ଡବଙ୍କ ସହ ସନ୍ଧି କରିଦିଅ। ସେଥିପାଇଁ ସେ ନିଜ ସେନାର ବଡ଼େଇ କରି ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ସପ୍ତମ ଶ୍ଲୋକରେ। ଅସ୍ମାକं ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥं ତାନ୍ ବ୍ରବୀମି ତେ। ଅର୍ଥାତ୍ ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନାନାୟକମାନଙ୍କ ସମ୍ବନ୍ଧରେ କହୁଛି। ବ୍ୟାଖ୍ୟା ଶୁଣନ୍ତୁ। ପାଣ୍ଡବମାନଙ୍କ ସେନାକୁ ଦେଖି ଦୁର୍ଯ୍ୟୋଧନ ବହୁତ ଡରିଯାଇଥିଲେ। ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିଥିଲା, କାରଣ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ପକ୍ଷରେ ଅନେକ ଧର୍ମାତ୍ମା ଓ ସ୍ୱୟଂ ଭଗବାନ ଥିଲେ। ଯେଉଁ ପକ୍ଷରେ ଧର୍ମ ଓ ଭଗବାନ ରହନ୍ତି ତାହାର ପ୍ରଭାବ ନିଶ୍ଚୟ ସମସ୍ତଙ୍କ ଉପରେ ପଡ଼ିବ। ଅତ୍ୟନ୍ତ ପାପୀ ଓ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। କେବଳ ସେତିକି ନୁହେଁ, ପଶୁ ପକ୍ଷୀ ବୃକ୍ଷଲତା ଆଦି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। ଏହାର କାରଣ ଧର୍ମ ଓ ଭଗବାନ ନିତ୍ୟ, ଅର୍ଥାତ୍ ଚିରସ୍ଥାୟୀ ବା ନଷ୍ଟ ହୁଅନ୍ତି ନାହିଁ। କିନ୍ତୁ ଯେତେ ବଡ଼ ଭୌତିକ ଶକ୍ତି ହୋଇଥାଉ ନା କାହିଁକି ତାହା ଅନିତ୍ୟ ବା ନଷ୍ଟଶୀଳ। ଏଥିପାଇଁ ଦୁର୍ଯ୍ୟୋଧନଙ୍କ ଉପରେ ଏହାର ଖୁବ୍ ପ୍ରଭାବ ପଡ଼ିଲା। ମାତ୍ର ଦୁର୍ଯ୍ୟୋଧନଙ୍କ ମନରେ ବଳର ବିଶ୍ୱାସ ଥିଲା। ସେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ କହୁଛନ୍ତି ଯେ ଆମ ପକ୍ଷରେ ଯେତେ ମହାରଥୀ ସବୁ ଅଛନ୍ତି, ପାଣ୍ଡବଙ୍କ ସେନାରେ ସେମିତି କେହି ନାହାନ୍ତି। ଯାହା ହେଲେ ବି ଆମେ ଶ୍ରେଷ୍ଠ ଓ ଆମେ ସହଜରେ ବିଜୟୀ ହେବୁ। ମୁଁ କେବଳ ସାବଧାନତା ପାଇଁ ଆପଣଙ୍କୁ ସେମାନଙ୍କ ସେନା ବିଷୟରେ କହୁଥିଲି। ଶତ୍ରୁପକ୍ଷ ଯେତେ ଦୁର୍ବଳ ହେଉ ପଛେ ଆମେ ତାଙ୍କୁ ଦୁର୍ବଳ ମନେ କରିବା କଥା ନୁହେଁ। ତେଣୁ ସେମାନଙ୍କ ସେନା ବିଷୟରେ କହିଲି। ଏବେ ଆମ ସେନା ବିଷୟରେ କହୁଛି, ଶୁଣନ୍ତୁ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍, ଓମ୍ ତତ୍ସତ୍, ଓମ୍ ତତ୍ସତ୍।